ଚାଷୀ ପଞ୍ଜୀକରଣ ବ୍ୟବସ୍ଥା ପରିବର୍ତ୍ତନ ଦାବି, ସରକାରଙ୍କୁ ଚେତାବନୀ। ସ୍ଥାନୀୟ ସମତା ଭବନରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଚଳିତ ଖରିଫ ଋତୁରେ ଧାନ ବିକ୍ରି ପାଇଁ କୃଷକ ରେଜିଷ୍ଟ୍ରେସନ ନମ୍ବରକୁ ବାଧ୍ୟତାମୂଳକ କରାଯାଇଥିବାରୁ ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବା ଆଶଙ୍କା ପ୍ରକାଶ କରିଛି ସଂଗଠନ। ଜୟ କିଷାନ ଆନ୍ଦୋଳନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ କହିଛନ୍ତି, ସରକାର ତୁରନ୍ତ ଜଟିଳ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରିବା ସହ ସମୟସୀମା ବୃଦ୍ଧି କରନ୍ତୁ। ଏଥିସହ ସମସ୍ତ ଚାଷୀଙ୍କୁ ଜମିପଟ୍ଟା ଦେବାକୁ ପ୍ରାଥମିକତା ଦେବା ପାଇଁ ସେ ଦାବି କରିଛନ୍ତି। ଛତିଶଗଡ଼ର ପଞ୍ଜୀକରଣ ଓ ଧାନ ବିକ୍ରି ବ୍ୟବସ୍ଥାରୁ ଓଡ଼ିଶା ସରକାର ଶିକ୍ଷା ନେବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ଦାବି ପୂରଣ ନହେଲେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ସମ୍ମିଳନୀରେ ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନଙ୍କ ସମେତ ବହୁ ଚାଷୀ ନେତା ଉପସ୍ଥିତ ଥିବା ଜଣାପଡ଼ିଛି।
ଗଲା 6 ତାରିଖ ଦିନ ଓଡ଼ିଶା ସରକାର ଧାନ କିଣା ବିକା ପ୍ରକ୍ରିୟାରେ ଚାଷୀମାନଙ୍କର ପଞ୍ଜୀକରଣ ଲାଗି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରର ଘୋଷଣା କରିଛନ୍, SOP ତାକେ କହୁଛନ୍। ଆଉ ସେ ପ୍ରକ୍ରିୟାର ଗୋଟେ ଆଭାସ ଆମେ ବର୍ଷେ ତଳେ ପାଇସାରିଥିଲା, ଯେତେବେଳେ ବଂଶାବଳୀକେ ବାଧ୍ୟତାମୂଳକ କରବାର ଲାଗି ଓଡ଼ିଶା ସରକାର ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ସେ ଯେନ୍ ବଂଶାବଳୀକେ ବାଧ୍ୟତାମୂଳକ କରବାର ପ୍ରକ୍ରିୟାରେ ଯେନ୍ ପ୍ରକାର ଜଟିଳତା ଦେଖାଦେଲା, ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଲା, ତାହାକେ ନେଇକରି ଗୋଟେ ପ୍ରକାର ଚାଷୀମାନଙ୍କର ଆନ୍ଦୋଳନର ଚାପରେ ଗତ ଖରିଫ ସମୟରେ ଓଡ଼ିଶା ସରକାର ସେ ବଂଶାବଳୀକେ ବାଧ୍ୟମୂଳକ କରବାର ଏଇଟା ପ୍ରତ୍ୟାହାର କରିଥିଲେ। କିନ୍ତୁ ଇ ବର୍ଷ ଇ ଯେନ୍ SOP ର ଘୋଷଣା କରିଛନ୍, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଗୋଟେ ପ୍ରକାର ସେ ବଂଶାବଳୀକେ ବାଧ୍ୟତାମୂଳକ କରବାର ତାର ଗୋଟେ ଆଇନଗତ ରୂପ ଦେଇଛନ୍। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଯେନ୍ ଆଗ୍ରିଷ୍ଟାକ୍ ବ୍ୟବସ୍ଥା ବର୍ତ୍ତମାନ ସାରା ଭାରତରେ ଲାଗୁ କରବାର ନିଷ୍ପତ୍ତି ହୋଇଛେ ଯେ ଚାଷୀମାନଙ୍କୁ ତାଙ୍କର ଜମି ଜମାର ଯଦି ନିଜର ନାଁରେ ପଟ୍ଟା ନାଇଁ ଥିବା, ତାହେଲେ ଇ ଏଗ୍ରିଷ୍ଟେକ୍ ବ୍ୟବସ୍ଥାରେ ସମ୍ପୃକ୍ତ ହେବାଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା ଏ। ଆଉ ଆମର ଓଡ଼ିଶାରେ ଆମେ ବର୍ଷେ ତଳେ ବି ସେ କଥା କହିଥିଲୁ ଯେ ଓଡ଼ିଶାରେ ଯେହେତୁ ଜମି ଜମାର ମାଲିକାନାକେ ନେଇକରି ଗୋଟେ ବହୁତ ଜଟିଳ ପରିସ୍ଥିତି ଅଛି, ତିନି ପିଢ଼ି ଚାରି ପିଢ଼ି ଧରିକରି ଏକ ଜମାଲି ପଟ୍ଟା ସବୁ ରହିଛେ। ଆଉ ସେ ଚାଷୀମାନେ ଯେନ୍ମାନେ ପୁରା ଏକ ଜମାଲି ପଟ୍ଟାର ଅଂଶ ବିଶେଷ, ସେମାନେ ଇ ପ୍ରକାର ରେଜିଷ୍ଟ୍ରେସନ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବେ, ବହିଷ୍କୃତ ହୋଇଯିବେ। ଆଉ ତାରପରେ ବର୍ଷେ ତଳେ ଓଡ଼ିଶା ସରକାର ତାକେ ବାଧ୍ୟତାମୂଳକ କରବାରୁ ଓହରି ଯାଇଥିଲେ। କିନ୍ତୁ ଆମେମାନେ ଦାବି କରିଥିଲୁ ଯେ ଓଡ଼ିଶା ସରକାର ଯଦି ସେଇ ପ୍ରକାର କିଛି ବ୍ୟବସ୍ଥାକେ ଲାଗୁ କରବା ଲାଗି ଯାଉଛନ୍, ତାହେଲେ ରାଜସ୍ୱ ବିଭାଗ ତରଫରୁ ସେ ଇ ପ୍ରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରୁନ୍, ଯାହାଦ୍ୱାରା କି ପ୍ରତ୍ୟେକ ଚାଷୀଙ୍କୁ ତାଙ୍କର ଜମି ପଟ୍ଟାର ମାଲିକାନା ମିଲବା, ଯେନ୍ଟାକି ଅନ୍ୟ ରାଜ୍ୟମାନଙ୍କୁ ହୋଇଛେ। କିନ୍ତୁ ଓଡ଼ିଶାରେ ଜମି ଜମାର ବନ୍ଦୋବସ୍ତ ବ୍ୟବସ୍ଥା ତାର ଯେନ୍ତା ହିସାବରେ କରାଯିବାର କଥା, ଯେହେତୁ ବର୍ତ୍ତମାନ କରା ନାଇଁ ଯାଇ, ଏକଜମାଲି ଅନେକ ଚାଷୀମାନଙ୍କର ନାଁରେ ରହିଛେ, ଚାଷୀମାନେ ଭୟଙ୍କର ଭାବରେ ଆତଙ୍କିତ ଅଛନ୍, ଆଶଙ୍କିତ ଅଛନ୍ ଯେ ଏଇ ପ୍ରକ୍ରିୟାରୁ ସେମାନେ ଧାନ କିଣା ବିକାରୁ ବଞ୍ଚିତ ହେଇଯିବେ। ଆଉ ଆମର ମାନଙ୍କର ଆକଳନ ଅନୁସାରେ ଆମର ରାଜ୍ୟରେ ଯେନ୍ ସ୍ଥିତି ଅଛି, ବେଶୀ ସେ ବେଶୀ ହେଲେ 10 ଭାଗ ଚାଷୀ ସେମାନେ ଇ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସାମିଲ ହୋଇପାରିବେ, 90 ଭାଗ ଚାଷୀ ଇନୁ ବଞ୍ଚିତ ହେଇଯିବେ। ତାର ସାଙ୍ଗେ ସବୁଠୁ ଦୁଃଖଦାୟକ କଥା ହଉଛେ ଯେ ଓଡ଼ିଶା ସରକାର ଯେ ନିର୍ଦ୍ଦେଶନାମା ଜାରି କରିଛନ୍, ସେ ଅନୁସାରେ ଇ ଅଗଷ୍ଟ ମାସର ଶେଷ ଭିତରେ ଚାଷୀମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସାମିଲ ହେବାର ଲାଗି ଆବେଦନ କରିପାରିବେ। ତାପରେ ଗୋଟେ ପ୍ରକାର ସେଟା ବନ୍ଦ ହେଇଯିବା। ଆମେମାନେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଦେଖୁଛୁ ଯେ ସେ ଜାଗାରେ ଜମି ଜମାକେ ନେଇକରି, ପଟ୍ଟାକେ ନେଇକରି ଏନ୍ତା ଗୋଲମାଲିଆ ସ୍ଥିତି ନାଇଁ ନ, କିନ୍ତୁ ସେମାନେ ଅକ୍ଟୋବର ମାସର ଶେଷ ତକ ଧାନ କିଣା ବିକାର ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଚାଷୀମାନଙ୍କୁ ସମ୍ପୃକ୍ତ ହେଇ ଦଉଛନ୍। ହେଲେ ଇ ପରିସ୍ଥିତିରେ ଚାଷୀମାନଙ୍କୁ ଯେନ୍ 2-2.5 ବର୍ଷ ତଲେ ଓଡ଼ିଶା ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା କ୍ୱିଣ୍ଟାଲ ପିଛା ଦେବି କହିଥିଲେ, ଚାଷୀମାନଙ୍କର ଭିତରେ ଯେନ୍ ଗୋଟେ ଆଶା ସଞ୍ଚାର ହେଇଥିଲା ତାଙ୍କର ଆୟ ବୃଦ୍ଧିକେ ନେଇକରି, ଇ ପ୍ରକାର ଜଟିଳ ପ୍ରକ୍ରିୟା କାରଣରୁ ଚାଷୀମାନେ 3100 ଟଙ୍କାରୁ ପାଇବାରୁ ତ ବଞ୍ଚିତ ହେବେ, ମିନିମମ୍ ସପୋର୍ଟ ପ୍ରାଇସ୍ ବି ସେମାନେ ପାଇ ନାଇଁ ପାରନ୍। ଆଉ ସେମାନେ ମଣ୍ଡି ବ୍ୟବସ୍ଥାରୁ ଯଦି ବହିଷ୍କୃତ ହେଇଯାଉଛନ୍, ତାହେଲେ MSP ର ଅଧା ରେଟ୍ରେ ଧାନ ବିକବାର ଲାଗି ବାଧ୍ୟ ହଉଛନ୍।
କିଷାନ ଆନ୍ଦୋଳନ କାଣା ଭୂମିକା ରହିବ?
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଖୋଲାଖୋଲି ହିସାବରେ ଚାଷୀ ବିରୋଧୀ ଗୋଟେ ପଦକ୍ଷେପ ଏ। ଆଉ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେମାନେ ଆଜି ଘୋଷଣା କରୁଛୁ ଯେ ଓଡ଼ିଶା ସରକାର ଯଦି ପୂର୍ବ ପ୍ରସ୍ତୁତି ନାଇଁ କରି କରି ଏଟାକେ ଜବରଦସ୍ତି ଲାଗୁ କରବାର ଲାଗି ଚେଷ୍ଟା କରବେ, ଚାଷୀମାନଙ୍କର ଅସନ୍ତୋଷ ଗୋଟେ ଭୟଙ୍କର ଆନ୍ଦୋଳନର ରୂପ ନେବା। ଆଉ ଜୟ କିଷାନ ଆନ୍ଦୋଳନ ଅତୀତ ତାର ଯେନ୍ ଭୂମିକା ନେଇଛେ, ଚାଷୀମାନଙ୍କୁ ତାଙ୍କର ହକ ଅଧିକାରରୁ ବଞ୍ଚିତ ହେବାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନକେ ସଂଗଠିତ କରବାର ଲାଗି ପଦକ୍ଷେପ ନେବା। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଏଇ କଥାଟା କହୁଛୁ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି ଆମେ କହିବାର ଲାଗି ଚାହୁଁଛୁ ଯେ ଇ ପ୍ରକାର ଗୋଟେ ନୂଆ ପ୍ରକ୍ରିୟାରେ ଯେତେବେଳେ ଚାଷୀମାନଙ୍କୁ ସମ୍ପୃକ୍ତ କରୁଛନ୍, ତାଙ୍କର ଯେନ୍ କାର୍ଯ୍ୟସୂଚୀ କରିଛନ୍, ସେଥିରେ ସେମାନେ ସରକାରୀ କର୍ମଚାରୀ ମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର କରିଥିଲେ, କିନ୍ତୁ ଚାଷୀମାନଙ୍କୁ ଅବଗତ କରାବାର ଲାଗି କୌଣସି ରକମର ଚେତନାର ଅଭିଯାନ ତିଆରି କରା ନାଇଁ ଯାଇ। ଏଇଟା ଦୁର୍ଭାଗ୍ୟଜନକ କଥା। ଆଉ ଓଡ଼ିଶାର ଯେନ୍ ଡବଲ ଇଞ୍ଜିନ ସରକାର ଗୋଟେ ପ୍ରକାର ଇ ପ୍ରକାର ବ୍ୟବସ୍ଥାକେ ଚାଷୀମାନଙ୍କ ଉପରେ ଲଦି ଦେଇକରି ଚାଷୀ ମାନଙ୍କର ବିରୁଦ୍ଧରେ ଗୋଟେ ପ୍ରକାର ଯୁଦ୍ଧ ଘୋଷଣା କରୁଛେ। ଆଉ ଯେନ୍ ପ୍ରକାର ସେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକେ ନେଇକରି ଗୋଟେ ଖୋଲାଖୋଲି ଭାବରେ ଧୋକାବାଜି କରୁଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।